ରଶ୍ମିରଞ୍ଜନ, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଖରା ଛୁଟି ହୋଇସାରିଲାଣି, କିନ୍ତୁ ଅଙ୍ଗନବାଡ଼ି ପାଇଁ ନିୟମ ଅଲଗା। ଅଙ୍ଗନବାଡ଼ି ଏବେ ବି ଚାଲିଛି। ଅସହ୍ୟ ଖରାର ଟିକେ ମାତ୍ରାରେ ହ୍ରାସ ପାଇବା ପରେ ଏବେ ପୁଣି ଥରେ ଅଙ୍ଗନବାଡ଼ି ଆରମ୍ଭ ହୋଇଛି 7ରୁ 10। ଚିତ୍ର କ'ଣ ଏବଂ କ'ଣ କହିବା କଥା ଅଙ୍ଗନବାଡ଼ି କର୍ମୀ ବା ଯେଉଁମାନେ ସେଇଠି ରହିଛନ୍ତି ସହାୟିକା, ସେମାନଙ୍କର କ'ଣ କହିବା କଥା, ପିଲାମାନଙ୍କର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଇଏ ଏକ ବିଚିତ୍ର ନିୟମ ବୋଲି କୁହାଯାଇପାରିବ ସରକାରଙ୍କର। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣ ଅତ୍ୟଧିକ ଯୋଉ ଖରା, ଗରମ, ଗୁଳୁଗୁଳି ପାଇଁ ଆପଣ ଦେଖିଥିବେ ଗତ 21 ତାରିଖ ଠାରୁ ଆଗୁଆ ଖରା ଛୁଟି କରିଦିଆଗଲା, ଅର୍ଥାତ୍ 15 ଦିନ ଆଗରୁ କୁହାଗଲା ଖରା ଛୁଟି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ଯେ ଗତ 21 ତାରିଖ ଠାରୁ ଏ ପିଲାମାନଙ୍କର ମଧ୍ୟ ଛୁଟି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଗୋଟେ ଦିନ ଦୁଇ ଦିନ ପରେ ଯେତେବେଳେ ପାଗରେ ପରିବର୍ତ୍ତନ ଘଟିଲା 21 ତାରିଖ ପରଠାରୁ, ଏବଂ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ପରାମର୍ଶ ମଧ୍ୟ ବା ନିର୍ଦ୍ଦେଶ ମଧ୍ୟ ଦେଲେ। ତେଣୁ ସେଇ ଆଧାରରେ ଆପଣ ଦେଖୁଥିବେ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଖୋଲିଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ମଧ୍ୟ ଚାଲିଛି। ଏବଂ କ'ଣ ନିର୍ଦ୍ଦେଶ ଆସିଥିଲା ସେ ସମ୍ପର୍କରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ପାଖକୁ ସରକାରୀ ଭାବରେ କ'ଣ ନିର୍ଦ୍ଦେଶ ଆସିଥିଲା ଏବଂ ପିଲାମାନେ ଏଇ ଯୋଉ ଖରା ତାତି, ଆମେ ତ ଦେଖୁଛୁ ଏକ ବିଚିତ୍ର ନିୟମ ବୋଲି କୁହାଯାଇପାରିବ, ଛୁଆମାନଙ୍କ ପାଇଁ ଖରା ତାତି କାଟିବନି କିନ୍ତୁ ବଡ଼ ପିଲାଙ୍କୁ କାଟିବ, ଯାହାଦ୍ୱାରା କି ବଡ଼ ପିଲାମାନଙ୍କର ବନ୍ଦ କିନ୍ତୁ ଛୋଟ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା। ଆପଣଙ୍କୁ କ'ଣ ନିର୍ଦ୍ଦେଶ ଆସିଥିଲା?
ଆମକୁ ନିର୍ଦ୍ଦେଶ ଆସିଥିଲା ଯେ anganwadi center will function 7 AM to 10 AM every working day. ତାପରେ ଆସିଥିଲା କି ଏ ବିଷୟରେ କଲେକ୍ଟର ହିଁ necessary changes timing of anganwadi center, ମାନେ ପାଗ ଅନୁସାରେ କଲେକ୍ଟର ହିଁ ଡିସିସନ ନେବେ।
କିନ୍ତୁ ଆମର ବି ପାଗ ହିସାବରେ କଲେକ୍ଟର ବି ଡିସିସନ ନେଇଛନ୍ତି ଖୋଲିବା ପାଇଁ।
ନେଇଛନ୍ତି, ଆମର ସେଥିପାଇଁ ଖୋଲିଛି। ଆମକୁ 21 ତାରିଖରୁ କୁହାହେଲା, 21 ତାରିଖ ତୁମେ ମାନେ ଅଙ୍ଗନବାଡ଼ି ଓପନିଂ କର, ଖୋଲ, ଛୁଆଙ୍କୁ ଡାକିକି ବସାଅ, ଯେହେତୁ ପାଗ ବର୍ଷା ହେଇଛି।
ପିଲାମାନେ ଆସୁଛନ୍ତି ତ ଆମେ ଦେଖୁଛୁ ପାଗରେ ଯଦିଓ କିଛିଟା ପରିବର୍ତ୍ତନ ହେଇଛି, କେତେବେଳେ ଖରା ବି ହଉଛି, କେତେବେଳେ ବର୍ଷା ହଉଛି।
ବଡ଼ ଭାଇ ଭଉଣୀମାନଙ୍କର ସ୍କୁଲ ବନ୍ଦ ହେଇଯାଇଛି, ତେଣୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଏଠି ଆମର କ'ଣ ହେଇଛି, ଆମ ଏରିଆର ଗୋଟେ ଯିଏ ଟ୍ୟୁସନ ଜଣେ ଦିଦି ପଢ଼ାନ୍ତି, କରୋନା ପଜିଟିଭ ତାଙ୍କୁ ବାହାରିଛି, ପଜିଟିଭ ବାହାରିଛି। ତେଣୁ ଅନ୍ୟ ଗାର୍ଡ଼ିଆନ କମ୍ପ୍ଲେନ୍ କରୁଛନ୍ତି ସେଇ ପିଲା ଆସିଲେ ଆମେ ଛାଡ଼ିବୁନି। ତେଣୁ କିଛି ପିଲା ଆମର ସେଇଠି 7-8 ଜଣ ଆସୁ, ଆମେ ଆଣିପାରୁନୁ ତାକୁ ଯେହେତୁ।
ଖରାର ଯୋଉ ମାତ୍ରାକୁ ଦେଖି ସରକାର ଯୋଉ ନିଷ୍ପତ୍ତି ନେଲେ, ଆମେ ଦେଖୁଛୁ ଯେ ଖରା ବି ମଧ୍ୟ ବିଶେଷ ଭାବରେ ଯଦିଓ ତାତି ଟିକେ କମିଛି କିନ୍ତୁ ଖରାର ତେଜ କମିନି।
ତେଜ କମି ନାହିଁ, ତେଣୁ ସେଇଥିପାଇଁ ବି ଗାର୍ଡ଼ିଆନ ଅନିଚ୍ଛା ପ୍ରକାଶ କରୁଛନ୍ତି। ଅଭିଭାବକ କହୁଛନ୍ତି ବଡ଼ ପିଲାଙ୍କୁ ଗରମ ହଉଛି, ଛୋଟ ଛୁଆଙ୍କୁ କ'ଣ ଗରମ ହଉନାହିଁ? ତେଣୁ
ମୋ ସହିତ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏଇ କୁନି କୁନି ପିଲାମାନେ ଆସୁଛନ୍ତି, କେତେବେଳେ ଖରା ଗରମରେ ଆସୁଛନ୍ତି, ଯଦିଓ ତେଜ ସୂର୍ଯ୍ୟଙ୍କ ତେଜ କମିନି, ତା ଭିତରେ କେମିତି ପାଠପଢା ହଉଥିବ? ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି ପିଲା ଆସିବେ, କିନ୍ତୁ ଟିକେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଇଏ ସ୍କୁଲକୁ ବର୍ତ୍ତମାନ ଖରା ଛୁଟି ଘୋଷଣା କରାଗଲା। ଆପଣ ଆକୁ କିଭଳି ଭାବରେ ବିଚାର କରୁଛନ୍ତି?
ମୁଁ ଉକ୍ତ 23 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ସେଣ୍ଟରରେ ଖାଦ୍ୟ କମିଟି ହିସାବରେ ମେମ୍ବର ସବୁବେଳେ ଅଛି 3 ବର୍ଷ ଧରି ଏବଂ ସେଗୁଡ଼ିକ ଆଟେଣ୍ଡ କରିଯାଉଛି। ଏବଂ ଆଜି ଯେଉଁ ସରକାର କଲେ, ନୀତି ନିୟମ କଲେ, ତାଙ୍କ ଇଚ୍ଛା ଅନୁସାରେ ସେ କରିଛନ୍ତି। କିନ୍ତୁ ଛୋଟ ଛୋଟ ପିଲାଙ୍କ ପାଇଁ ଏତଟାରୁ ଏତଟା ଅଙ୍ଗନବାଡ଼ି ସେଣ୍ଟର ଖୋଲାଯାଇଛି ଏବଂ ଆଉ ବଡ଼ ବଡ଼ ଛୁଆଙ୍କର ଏଇଠୁ ଏତଟାରୁ ବନ୍ଦ କରାଯାଇଛି ଇଏରୁ 23 ତାରିଖ ଠାରୁ। କିନ୍ତୁ ତା ଦ୍ୱାରା ଉପଲବ୍ଧି ଆମେ କରୁଛୁ, ଗାର୍ଡ଼ିଆନ ମାନେ କେହି ଅନିଚ୍ଛା କରୁଛନ୍ତି, ତତ୍ସଙ୍ଗେ ସଙ୍ଗେ ପିଲାମାନେ ମଧ୍ୟ ଆସିବାକୁ ଅବାଧ୍ୟ ହେଉଛନ୍ତି। କାହିଁକି ସେଇ ପରିବାରର ଯେଉଁମାନେ ବଡ଼ ପିଲା ଅଛନ୍ତି ସେ ପିଲାମାନେ ଆସୁନାହାନ୍ତି, ତେଣୁ ଅନିଚ୍ଛା କରୁଛନ୍ତି। ଯଦି ସେଇ ସ୍କୁଲକୁ ଯେତେବେଳେ ବନ୍ଦ କରା ନଗଲା, ଅଙ୍ଗନବାଡ଼ି ସେଣ୍ଟର ସେଇ ଢାଞ୍ଚାରେ ସରକାର ମହୋଦୟ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଖାଦ୍ୟ ଯାଞ୍ଚ ହିସାବରେ ଆଶା କରୁଛି।
ଆପଣ ଶୁଣୁଛନ୍ତି, ଯାହା ଶୁଣୁଥିଲେ ଜଣେ ଯୋଉ କମିଟିରେ ସଦସ୍ୟ, ତା ସହିତ ଜଣେ ଅଭିଭାବକ ମଧ୍ୟ। ଆପଣ ଶୁଣୁଥିଲେ ଯେ ଅଙ୍ଗନବାଡି କୁନି କୁନି ପିଲାମାନଙ୍କ ସହିତ ଆମେ ଅଛୁ।
ନିହାତି ରଶ୍ମିରଞ୍ଜନ, ଇଏ ନିୟମ ଅଲଗା କିଭଳି ଭାବରେ ହେବ, ଯୋଉଠି ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛୁଟି ହୋଇସାରିଲାଣି ଅସହ୍ୟ ଖରାକୁ ଦେଖି, କିନ୍ତୁ ଅଙ୍ଗନବାଡ଼ି ପାଇଁ ଏ ନିୟମ କାହିଁକି ଅଲଗା, ଏବେ ଇଏ ଗୋଟେ ସାଧାରଣ ମଧ୍ୟ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।